ବୁଝିଲୁ କି? ବୁଝିଲୁ କି ପୁଅ? ମା ଯେତିକି ଜୋର ହେଇ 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 ଡରଉଛି ନା, ଆଉ ନୁହଁରେ ବାପା, ଆମ କାମ ସେଠି ପାଇବନି।
ଯାହା ହଉଛ ତମେ?
ନାଇଁ, ଏଯାଏ କିଛି ହେଇନୁ, ଆଉ ହବ ସେଇଭଳିଆ କଥା। ଡାକିଦବା ବଡ ଭାଇନାକୁ, ନହେଲେ ପୁଅ ଆମେ ପକେଇ
ପକେଇ।
ପକେଇ ପଳେଇଲି ଧାଇଁଆ ପକେଇ।
ଏଇଠିକି, ଏଇଠିକି।
ପକେଇ ଏଇଠି କରୁଛି।
ଓ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। 10-12ଟା ପିଲା ହଉ। ଉଠ ଉଠ ବାପା, ଉଠ।
ପକେଇ ଏଇଠି ପ୍ରଣାମ କଲି।
ଓ। ଆଉ କର କର।
କରୁନା।
ନାଇଁ, ଆଉ ଚଳୁନି।
ମୁଁ ତ ଯାଇକି ନାମ ନେଇଥିଲି।
ଆରେ ପୁତୁରା, ଟିକେ ଧରି ପକା, ଧରି ପକା, ମୋର କଣ ହେଇଗଲା।
ହଁ।
ଆରେ ହେଇରା ନୁହଁରେ, ଆଉ ଥାଳି ଧରିବାକୁ ନୁହଁ। ଏ ଭୁଲ।
ଯାହା ହଉଛ ତମେ?
ଓ ପୁତୁରା, ଆଉ କାହିଁକି ମତେ ଡାକିଲ ଜୋରିଆ କହିଲ?
କକେଇ, ଡାକିଲୁ କଣ କି?
ଓ।
ତମେ ବୋଧେ ବେଳ କାଳ କିଛି ଜାଣିପାରୁନ।
ହଁ,
କହିଲେ ତ ପୁଅରେ ଯା, ମାକୁ ଟିକେ ପୂଜା କରିକି ଆସିବୁ। ଆସିଲା ଆସିବୁ, ମା ତ ଖାଲି ରାଗରେ ଜର ଜର ହଉଛି।
ଲାଗିଛି।
ହେଇଠି ପରା ମା।
ଆରେ ରହ ରହ, କାହିଁ ମାକୁ ତ ମୁଁ ଦେଖିପାରୁନି।
ଦେଖିପାରୁନ?
ଏଇଠି ବୁଲ।
କକେଇ, ଆଖିର ପେଚ ଘୋଷ ଲଗାଅ, ଦେଖିବ ଠିକ।
ଓ।
ଏଇଠି ପରା ମା। କକେଇ ଆଇଛି, ଦେଖୁ ଦେଖୁ କା କୁଆଡେ
ପୁତୁରା, ପୁତୁରା।
ହଁ କକେଇ।
ଏଇଠିକି, ଏଇଠିକି। ଆରେ ମା କଣ ଏତେ ଜୋରେ ରାଗୁଛନ୍ତି କି?
ମାଙ୍କୁ ଜର ହେଇଛି, ସେ କୋପେଇଛି ପରା।
ହଁ, ଯାହା କହିଲ।
ପୂଜା ପାଣି ପଣା ପାଣି ଦେଇଦିଅ ହେଲା। ମହୁଲି ଯଦି ରଖିଛ ଟିକେ ଦିଅ, ଆମେ ତ ସେରାକ ଜାଣିନୁ।
ଆଉ ନାହିଁ।
ହଁ।
ମାକୁ ଦେଲେ କାଳେ ଶାନ୍ତି ହବ। ଭଲ ମନ୍ଦ ଦବ, ଭଲ ମନ୍ଦ କହିବ ଆଉ।
ବାବା।
ହଁ, ଦିଅ।
ହଉ ଦବା। ଆସିଲୁ ଆମେ ପୂଜାରୀ ମାତାଙ୍କୁ ଧରି, ଆସିଲୁ ଆମେ। ମଣିମା ଦେଶ ମାନି, ମଣିମା ଦେଶ ମାନି, କଣ କରିବା ଜାଣିଛ? ଆରେ ପୁତୁରା, ତୁ କଦଳୀ ଆଣିଛ ଟି?
ହଁ କକେଇ। ହଁ, ଆଣିଛି।
ଆଣିଛ? ଖା।
ହଁ, ବାରି କଦଳୀ ଆଣିଛି ନା।
ବାରି କଦଳୀ।
ଇଆଡ଼େ ଇଆଡ଼େ।
ଆରେ ବଡ ବଡ କଦଳୀ ଖାଇଲେ ବଳିଆ ଧରି ଖାଇଲେ।
ବାରି। ପୁତୁରା, କଦଳୀ କଣ ହବ ଜାଣିଛନ୍ତି?
ହଁ କକେଇ, କଣ ହବ?
ଭୋଜନ କରିବେ ଆଜି, ଭୋଜନ କରିବେ ଆଜି ମାରୁଦ୍ର କାଳୀ।
କକେଇ, ଗୋଟେ କଥା ଭୁଲି ଯାଇଛ କି?
ଓ କଣ
ନଡ଼ିଆ ଆଣିନ? ଆଇଛି।
ନଡ଼ିଆ ଅଛି ରେ।
ଏ କକେଇ।
ଆରେ ବଡ ବଡ ନଡ଼ିଆ ଖାଇଲେ ଭାରି ବଢିଆ, ଖାଇଲେ ଭାରି।
ହଁ କକେଇ,
ବଡ ବଡ ନଡ଼ିଆ ଖାଇଲେ ଭାରି ବଢିଆ, ଖାଇଲେ ଭାରି। ପୁତୁରା, ହଉ ଏବେ ପୂଜା ଅର୍ଚ୍ଚନା ଆରମ୍ଭ କରିବା।
ହଁ କକେଇ, କରିବା।
ଆରେ ଆମ ନାତିଆ ତ ରହିଯାଇଛି।
ଏ ଗୋଟେ ନାତିଆ ନା ଯୋଡ଼େ ନାତିଆ?
ଗୋଟିଏ ଡାକିଆନି।
ଡାକନି, ଡାକନି, ଭାରି ହଇରାଣ କରିବ। ବାଟରେ କିନା କଛାଟାକୁ ଧରିକିରି ଟାଣି ଟାଣି ନବ।
ନାତିଆ ତ କଣ କରିବା, ମୁଁ ଡାକି ଦଉଛି।
ଗୋଟେ କହିଲା।
ହଉ, ଡାକିଦିଅ।
ଆରେ ନାତିଆ ରେ, ଆରେ ଶୀଘ୍ର ଶୀଘ୍ର, ଆରେ ନାତିଆ, ଆରେ ନାତିଆ, ନାତିଆ, ଆରେ ଏଇଟା କଣ ହବ ରେ?
କକେଇ, ଏ କକେଇ, ମୁଁ କହୁଥିଲି ନା, ଇଏ ଶଳାଟି ଅଷ୍ଟବାଳୁଙ୍କା ଡାକେନି, ଏବେ ନାମ ନେ।
ଓ ଆରେ ନାତିଆ, ଆରେ ଏଇଟା କଣ ହବ?
ଲଗେଇବି।
ଲଗେଇବୁ? ଏଇଟା କୋଉ ତୈଳ?
ଯାହା ହଉଛ ତମେ।
ଜାପାନୀ
ଆମେ କିଛି ହଉନୁ, ନଡ଼ିଆ ତେଲ ଦେଖୁଛୁ।
କିଛି ହଉନି। ଏଇଟା ଲଗେଇଲେ କିଛି ହଉନି।
ନା।
ନଡ଼ିଆ ତେଲ ଆଣିଥିଲେ ରେ।
ଆରେ ପୁତୁରା,
ଆରେ ରାଶି ତେଲ ଆଣିଥିଲେ ସିନା ମାକୁ ଧୂପ ଦୀପ ଦେଇଥାନ୍ତୁ।
ନଡ଼ିଆ।
ନଡ଼ିଆ ତେଲ ଶଳା ଆଣିଛୁ, କଣ ଗାଧେଇବୁ?
ପୁତୁରା, ଭୋଗ ଥାଳି ଆଣ, ପୂଜା କରିବା ଭୋଗ।
ଓ
ନାତିଆରେ ଘଟଣା ଆଣ।
Fuego! Fuego!
ମହାପୁଅ ବିସ୍କୁଟ ଦବ ତତେ।
ମା ଲୋ ମା, ନରମୁଣ୍ଡା ଭାଳିନି ମା, ମା ଲୋ ମା, ମାଂସ ଖିଆ ଭାଳିନି ମା ଲୋ ମା, ମା ଲୋ ମା, ଏ ଡାହି ମରାକୁ ଟିକେ ସାହା ହବୁ ଲୋ ମା, ଏ ରାଜାର ବଂଶ ବୁଡୁ ଲୋ ମା, ଏ ରାଜାର ବଂଶ। ଆରେ ନାତିଆ ରେ, ନାତିଆ, ଏ ଧୂପ କାଠି ନେ। ଶୁଣେ, ବୁଲେଇବୁ ବୁଲେଇବୁ ବୁଲେଇବୁ, ଜାଗା ଦେଖିକି ଗେଞ୍ଜିବୁ।
ହଇରେ ଶଳା ନାତିଆ, ଇରେ ମହାପ୍ରଭୁଙ୍କର ପାଦ ତଳ ବୁଲେଇବା କଥା, ତୁ ମୁହଁ ପାଖରେ ବୁଲାଉଛୁ।
ଆରେ ନାତିଆ, ଗେଞ୍ଜିବାକୁ ଜାଗା ପାଇଲୁନୁ? ଆରେ ବଡ ଛୋଟ ତତେ କିଛି ଦେଖାଯାଉନି, ଯୋଉ କଣା ଦେଖୁଛୁ ସେଇ କଣାରେ ପୁରେଇ।
ହଁ, ହଉ, ପାଇଛି ଗେଞ୍ଜି ବାପା।
କହୁଛ ତମେ?
ଏଇଠି କକେଇ, ଏ କକେଇ, ମୁଁ କହୁଥିଲି ନା, ତାପରେ ଶଳା ଭରସା ନାହିଁ।
କିଛି ହଉନି। ଓ
ଶଳା ମୋ ମୁଣ୍ଡରେ କିନା ଗେଞ୍ଜୁଥିଲା, ସେଇଟା କଣ କଣା?
ଏ ଲାପିଆ, ଆରେ ଏଠି ଗେଞ୍ଜିକି ଆସ।
ଓଲୋ, ତୁ ତ ପୁଅ ପାଇଛୁ।
ଏଇଟା ଶଳାକୁ ବୟସ ହେଇନି, ଏ ଜାଣିବ କଣ? ଛୋଟ ବଡ କିଛି ଜାଣିବନି।
ନାଇଁ।
ପୁତୁରା ରେ, ଆଉ ତୁ ଆମର ଫୁଲମାଳଟା ନେଇ ଗଳେଇ ଦେଲୁ।
ହଁ କକେଇ। କକେଇ, ମୁଁ ଯେମିତି ତାକୁ ଛାଡୁଛି, କାହିଁକି କୁହନି, ମୁଁ ଟିକେ।
ଓ ହଁ ଭାଇ।
ପୂଜା
ପୂଜା କାର୍ଯ୍ୟ ହୋଇଛି ତ ଶେଷ? ହଁ ଆଜ୍ଞା, ପୁରା ଶେଷ କରିନାହିଁ। ହଁ, ଚାଲ ହରି କକେଇ, ଚାଲ ହରି, ଚାଲ।
ଜୟ ମା ପାତାଳ, ଜୟ ମା ପାତାଳେଶ୍ୱରୀ, ଜୟ ଦୁର୍ଗତି ନାଶିନୀ, କାଳ ରୂପା ମା ଭବାନୀ, ଜୟ ଦୁର୍ଗତି ନାଶିନୀ। ହେ ଅଧୀନ କିଞ୍ଚନ, ହେ ଅଧୀନ କିଞ୍ଚନ, ତୋ ପାଦେ କରେ ଦହରିଣୀ, ଜୟ ଦୁର୍ଗତି।
ତୁହି ମୋହର ସର୍ବସ୍ୱ, ତୁହି ମୋହର ସର୍ବସ୍ୱ, ନରସିଂହର ଦାଇନୀ ଜୟ ସୀତା।
ସନ୍ତୋଷ ବର ମାଗ ଦୈତ୍ୟ ଈଶରେ ହୋଇ। ତମର ବର ଦେବାକୁ ନବଳା ମାନସରେ ହୋଇଲି ସନ୍ତୋଷ। କଷ୍ଟ କରିଲୁ ଅପାର, ମନୋଭ୍ରାନ୍ତି କର ଦୂର। ଆନନ୍ଦରେ ପ୍ରଜାଗଣ ପାଳି ହୁଅ ହୋଇଲି ସନ୍ତୋଷ। ଯେଉଁ ଦିଗେ ଯିବୁ ତୁହି ନାମ ହୃଦେ ଧାଇ, ଯେଉଁ ଦିଗେ ଯିବୁ ଯେତେ ସଙ୍କଟ ପଡ଼ିବ ସର୍ବ ହେବ ଧ୍ୱଂସରେ ହୋଇଲି
ଜୟ ମା କାଳୀ କରାଳୀ, ଶିବାନୀ ମା ଭୟଙ୍କରୀ, ଶୁଣିଛୁ ମୋର ଗୁହାରି ମା ପାତାଳେଶ୍ୱରୀ ଗୋ, ତୋ ବିନା ସାହା, ତୋ ବିନା ସାହା କେହି ନାହିଁ ମୋର ମହାମାୟା, ତୋ ବିନା ସାହା।
ଯାଉ ବତ୍ସ, ମୋର ବଳେ ହୋଇ ବଳିଆ, ଯଶ କୀର୍ତ୍ତି ଉଡ଼ାଅ ମହିରେ। ଜନ୍ମ ଯେସୁ ତୋର ଏ ଧରା ଧାମରେ, ମୃତ୍ୟୁ ତୋର ହୋଇବ ଅବଶ୍ୟ। ମର୍କଟଙ୍କ ସଙ୍ଗେ କେବେ ନ କରିବୁ ଦ୍ରୋହ ଆଚରଣ। ଯେବେ ନ ମାନି ମୋ ବାକ୍ୟ, ମର୍କଟ ସଙ୍ଗେ କରିବୁ ଶତ୍ରୁତା, ମୃତ୍ୟୁ ତୋର ହୋଇବ ଅବଶ୍ୟ। ହଁ, ମୃତ୍ୟୁ ତୋର ହୋଇବ ଅବଶ୍ୟ।